ନମସ୍କାର, ବୁଲେଟିନ କୁ ସ୍ୱାଗତ। ଆରମ୍ଭ କରିବା ସେଇ ବଡ଼ ଖବରରୁ। ଇସଲାମାବାଦ ହାଇକୋର୍ଟରୁ ଇମରାନ ଖାନଙ୍କୁ ମିଳିଲା ଜାମିନ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ତାଙ୍କୁ ଜାମିନ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଜାମିନ ଆବେଦନର ଶୁଣାଣି ହୋଇଛି ଏବଂ ଆଜି କଡ଼ା ସୁରକ୍ଷା ବଳ ଭିତରେ ଇସଲାମାବାଦ କୋର୍ଟରେ ପହଞ୍ଚିଥିଲେ ଇମରାନ ଖାନ। ତାଙ୍କର ଜାମିନ ଆବେଦନର ଶୁଣାଣି ବର୍ତ୍ତମାନ ହୋଇସାରିଛି। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ସେଠାରେ ଇମରାନଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ହୋଇଛି। 2 ସପ୍ତାହ ପାଇଁ ତାଙ୍କୁ ଜାମିନ ମିଳିଛି। ତେବେ ବଡ଼ କଥା ହେଉଛି, ଇସଲାମାବାଦ ହାଇକୋର୍ଟରୁ ଇମରାନ ଖାନଙ୍କୁ ଜାମିନ ମିଳିସାରିଛି ଏବଂ ଜାମିନ ମିଳିବା ପରେ ଆମେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଯେତେବେଳେ ଯେଉଁଭଳି ଭାବରେ ସେନା ତରଫରୁ ଏବଂ ପାକ୍ ସରକାର ଚାହୁଁଛନ୍ତି ଇମରାନଙ୍କୁ ପୁଣି ଥରେ ଫସେଇବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, ଇମରାନଙ୍କୁ ଜାମିନ ମିଳିଛି, କିନ୍ତୁ ୟା ପରେ ବି ହୁଏତ ଚୁପ୍ ବସି ନ ପାରନ୍ତି ପାକିସ୍ତାନୀ ସରକାର ବା ପାକ୍ ସେନା। ଏବଂ ପୂର୍ବରୁ ଇମରାନ ଖାନ ଅଭିଯୋଗ ଆଣିଥିଲେ ତାଙ୍କୁ ହତ୍ୟା ବି କରାଯାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସେ ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ପାକିସ୍ତାନ ସରକାର ତରଫରୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ କଥା କହୁଛେ, ଯେଉଁ ଷଡ଼ଯନ୍ତ୍ର କରାଯାଉଥିବା ଇମରାନଙ୍କ ବିରୋଧରେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ୟା ପରେ ହୁଏତ ଚୁପ୍ ନ ବସି ପାରନ୍ତି ଆର୍ମି ପାକିସ୍ତାନର, କାରଣ ପାକିସ୍ତାନୀ ସେନା ଯେଉଁଭଳି ଭାବରେ ଇମରାନ ଖାନଙ୍କୁ ଗିରଫ କଲେ ଯେତେବେଳେ ସେ ହାଜର ହେବାକୁ ଯାଉଥିଲେ କୋର୍ଟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଉଥିବା କୁହାଯାଉଥିଲା, ଅଭିଯୋଗ ହୋଇଥିଲା। ଇମରାନ ନିଜେ ମଧ୍ୟ ତା ପୂର୍ବରୁ ଅଭିଯୋଗ ଆଣିଥିଲେ ଏବଂ ଏନେଇ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସମୟରେ ଯେତେବେଳେ ଇମରାନଙ୍କୁ ଜାମିନ ମିଳିସାରିଛି, ୟା ପରେ କ'ଣ ତାଙ୍କ ବିରୋଧରେ ପୁଣି ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ଯେତେବେଳେ ଇମରାନଙ୍କୁ ଜାମିନ ମିଳିଛି, ଅର୍ଥାତ୍ ପିଟିଆଇ ସମର୍ଥକ ଏବଂ ଇମରାନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ତ ଟିକିଏ ଖୁସି ପ୍ରକାଶ କରିଥିବେ, କାରଣ ବିଗତ କିଛି ଦିନ ଭିତରେ ପାକିସ୍ତାନରେ ଯେଉଁ ଅସମ୍ଭାଳ ସ୍ଥିତି, ଅଶାନ୍ତ ହୋଇପଡ଼ିଛି, ଜଳୁଛି ପାକିସ୍ତାନ। ବର୍ତ୍ତମାନର ଅଧିକ ଅପଡେଟ୍ କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ଇମରାନଙ୍କୁ 2 ସପ୍ତାହ ପାଇଁ ଜାମିନ ମିଳିଛି, ଆଶ୍ୱସ୍ତ ତ ହୋଇଛନ୍ତି ପିଟିଆଇ ସମର୍ଥକମାନେ, କିନ୍ତୁ ୟା ପରେ ପୁଣି କଣ ଲାଗୁଛି ହେଇପାରେ?
ଦେଖନ୍ତୁ, ଏଇଟା ତ ଡେଫିନେଟଲି ପିଟିଆଇ ସପୋର୍ଟର୍ସଙ୍କ ପାଇଁ good news, but at the same time ଆମେ ଯଦି ପାକିସ୍ତାନର ସାମ୍ବିଧାନିକ ଢାଞ୍ଚା ଦେଖିବା, ତାହେଲେ ମୁଁ ଆଗରୁ ମଧ୍ୟ ଏକଥା କହି ଆସିଛି ଯେ ଇମରାନ ଖାନଙ୍କର ଆରେଷ୍ଟ ଡେଫିନେଟଲି ଲିଗାଲ ନୁହଁ ଏବଂ ତାଙ୍କୁ ଯୋଉ ପ୍ରକାର ଟ୍ରିଟମେଣ୍ଟ କରାହେଲା, କରିବାର କୌଣସି ଆବଶ୍ୟକତା ନଥିଲା। ଏବେ ଆମେ ଲାଷ୍ଟ 3-4 ଦିନ ଧରି ଯୋଉ ଭାଓଲେନ୍ସ ଦେଖୁଛନ୍ତି, ସେ ଭାଓଲେନ୍ସରେ ଡେଫିନେଟଲି ଟିକେ ଭଟ୍ଟା ପଡିବ। ପାକିସ୍ତାନ ଆର୍ମି ମଧ୍ୟ ସାହସ କଲେ ନାହିଁ ରିଟର୍ନ ଫାୟାର କରିବା ପାଇଁ ବା ଏକ୍ସେସିଭ କୋଅର୍ସିଭ ଆକ୍ସନ ନେବା ପାଇଁ ଇମରାନ ଖାନଙ୍କ ସପୋର୍ଟରେ, କାହିଁକିନା army is also fighting again some for their own legitimacy. ଆର୍ମିର ବି ଲେଜିଟିମେସି ନାହିଁ, କାହିଁକି ନା ଆଗରୁ କେବେ ଆର୍ମି ଉପରେ ଆଟାକ୍ ହଉନଥିଲା, ବର୍ତ୍ତମାନ ଆର୍ମି ଉପରେ ଆଟାକ୍ ହଉଛି। ତେଣୁ ଆର୍ମି ମଧ୍ୟ ଭର୍ଟିକାଲି ଡିଭାଇଡେଡ, ଏକଥା ମଧ୍ୟ ଆମେ ଜାଣିଛନ୍ତି। ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ 2 ସପ୍ତାହର ଆଡଭାନ୍ସ ବେଲ୍ ମିଳିଲା, ଏ ଇଣ୍ଟରିମ୍ ବେଲରେ ଇମରାନ ଖାନ ଡେଫିନେଟଲି ଭିକ୍ଟୋରିୟସ୍ ହେଇକିରି ବାହାରକୁ ବାହାରିବେ ଏବଂ ତାଙ୍କର ଯୋଉ ସପୋର୍ଟ ବେସ୍ ସେ ଆହୁରି ବଢିଲା। ତାଙ୍କୁ ଯୋଉ ପୈଗମ୍ବରଙ୍କ ସହିତ ତୁଳନା କରାହଉଥିଲା।
କିନ୍ତୁ ଡକ୍ଟର ସାହୁ, ଆପଣ ଦେଖନ୍ତୁ, ଗୃହମନ୍ତ୍ରୀ ରାଣା ସନାଉଲ୍ଲା କହିଥିଲେ ଯେ ଯଦି ଇମରାନ ଜାମିନ ପାଆନ୍ତି ପୁଣି ଥରେ ତାଙ୍କୁ ଅନ୍ୟ ମାମଲାରେ ଗିରଫ କରାଯାଇପାରେ। ତ ବର୍ତ୍ତମାନ ପୁଣି କଣ ଆଶଙ୍କା କରାଯାଉଛି ଏ କ୍ଷେତ୍ରରେ?
ମତେ ଲାଗୁଛି, ଦେଖନ୍ତୁ, ଏଇ ପ୍ରକାର ଷ୍ଟେଟମେଣ୍ଟ କାଲିଠୁ ଆମେ ଶୁଣୁଛୁ। ଇଭିନ୍ ମରିୟମ ନୱାଜ ବି ବାହାରିକି କହିଲେ ଯେ ଚିଫ ଜଷ୍ଟିସଙ୍କ ଘରେ ଯଦି ଆଟାକ୍ କରାଯାଏ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ପ୍ରକାର ଷ୍ଟେଟମେଣ୍ଟ ଡେଫିନେଟଲି ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ। ଯଦି କୌଣସି କଣ୍ଟ୍ରିର ପଲିଟିକାଲ କଲଚରକୁ ଆପଣ ମେଣ୍ଟେନ କରିପାରିବେ ନାହିଁ, ସମସ୍ତେ ସମସ୍ତଙ୍କ ଏଗେନଷ୍ଟରେ ଏଫଆଇଆର କରିବେ, ଭାଓଲେନ୍ସ କରିବେ, ତାହେଲେ ଡେଫିନେଟଲି ଷ୍ଟେଟ୍ ଆଉ ସୋସାଇଟି ଏକ୍ଜିଷ୍ଟ କରିବା ମୁସ୍କିଲ ହେଇଯିବ। ଏଇ ସବୁ ମାନେ ବେସିକାଲି ଆମର ସାଉଥ ଏସିଆନ କଣ୍ଟ୍ରିଜ ବା ଅଦର ଥାର୍ଡ ୱାର୍ଲଡ କଣ୍ଟ୍ରିଜରେ ଯୋଉମାନେ ପାୱାରରେ ରହୁଛନ୍ତି, ସେମାନେ ପାୱାରର ରଙ୍ଗ ୟୁଟିଲାଇଜେସନ କରି ଏଇ ପ୍ରକାର ଫଲ୍ସ ଏଫଆଇଆର, ଫଲ୍ସ ଆରେଷ୍ଟ ଏସବୁ କରିକିରି ଲୋକଙ୍କର କ୍ରେଡିବିଲିଟି କମିବାକୁ ଚାହୁଁଛନ୍ତି ଏବଂ ତାଙ୍କ ବିଭିନ୍ନ ଜାଲରେ ଫସିବାକୁ ଚାହୁଁଛନ୍ତି, ସୋ that ତାଙ୍କର ମନୋବଳ କମିବ, ସେ ଆଉ ଫାଇଟ୍ କରିବେନି ଇତ୍ୟାଦି ଇତ୍ୟାଦି। ଭାରତରେ ମଧ୍ୟ ସେମିତି ହଉଛି, ଅନେକ କେସରେ ଆମେ ଦେଖୁଛୁ। ତେଣୁ ଏଇ ଯୋଉ ଲଗାମ ଛଡା ପୁଲିସ, ଲଗାମ ଛଡା ମିଲିଟାରୀ, ଯୋଉମାନେ କିଛି ରୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯୋଉମାନେ ଙ୍କୁ ଏକ୍ଜିଷ୍ଟିଂ ଲରେ ଇମେନ୍ସ ପାୱାର ଦିଆହେଇଛି ୱିଦାଉଟ୍ ଆକାଉଣ୍ଟେବିଲିଟି, ଇଏ ହଉଛି ସବୁ ତାର ପରିଣାମ। ଆମେ ତ ସେଇ ବେସିସରେ ଦେଖିଲେ, ଯେତେବେଳେ ବାଂଲାଦେଶ ବା ଇଷ୍ଟ ପାକିସ୍ତାନ ଯେତେବେଳେ ସେପାରେଟ ହେଲା, ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ବା ଯୋଉ ଆୱାମୀ ଲିଗ ଯୋଉ ପାର୍ଟି ଥିଲା, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ବା ଯିଏ ସରକାରକୁ ଆସିବେ ବୋଲି ଜିତିଲେ।
ତାଙ୍କୁ ସରକାର ଗଣେଇ ଦେଲେ ନାହିଁ ଏବଂ ମାର୍ଶାଲ ଲ କରି।
କିନ୍ତୁ ଡକ୍ଟର ସାହୁ, ଆମେ ପାକିସ୍ତାନରେ ଦେଖିଛେ ଯେଉଁଭଳି ଭାବରେ ଆର୍ମି ତାର ରାଜୁତି କରୁଛି ବା ଆର୍ମି ଚାହୁଁଛି ତାର ପୁରା ସରକାରକୁ ଶାସନ କରିବା ପାଇଁ। ବର୍ତ୍ତମାନ ସମୟରେ ଇମ୍ରାନ ତାର ବିରୋଧ କଲେ ଏବଂ ବର୍ତ୍ତମାନ ଏଇଭଳି ଭାବରେ ପରିସ୍ଥିତି ଉପୁଜିଲା। ଏଇ 15 ଦିନିଆ ଜାମିନ ଭିତରେ ଇମ୍ରାନ କଣ କରିପାରନ୍ତି?
ଇମ୍ରାନ ଖାନ ତାଙ୍କର ସପୋର୍ଟ ବେସ୍ ଯୋଉ ଅଛି, ତାକୁ ଆହୁରି କନସୋଲିଡେଟ କରିବେ। He will go for more and more political rally, more and more long marches. ଆଉ ବର୍ତ୍ତମାନ ତ ତାଙ୍କୁ ମୋରାଲ ଭିକ୍ଟୋରି ମିଳିଲା ନା, apart from legal victory, moral victory ମିଳିଲା। କାହିଁକି ନା ଏସବୁ କେସ୍ ଦେଖନ୍ତୁ, କେସ୍ଟା ଠିକ କି ଭୁଲ ଏ ବିଷୟରେ କିଏ ଡିସାଇଡ କରିବ? ଏ ବିଷୟରେ ଜୁଡିସିଆରୀ ଡିସାଇଡ କରିବ। କିନ୍ତୁ ଜୁଡିସିଆରୀକୁ ଯଦି ଆମେ ନିରସ୍ତ୍ର କରିବା ପାଇଁ ଜୁଡିସିଆରୀ ବେଲ୍ ଦେବା, ଆମେ ତାଙ୍କୁ ଆଉ ଗୋଟେ କେସରେ ଆରେଷ୍ଟ କରିବା, ଏସବୁ କଥା ହେଲେ କଣ ହବ ଯେ ଯୋଉ ପଲିଟିକାଲ କନଫ୍ଲିକ୍ଟ ଯୋଉଟା, ପାୱାର ଷ୍ଟ୍ରଗଲ ଯୋଉଟା, ସେଟା ଏତେ ଇଣ୍ଟେନ୍ସିଫାଏ ହବ, ଯାହାର ପରିଣାମ ଆପଣ ଦେଖୁଛନ୍ତି ଲାଷ୍ଟ 3-4 ଡେଜ ଧରିକି ହଉଛି।
କିନ୍ତୁ ଡକ୍ଟର ସାହୁ, ଯଦି ବର୍ତ୍ତମାନ ସମୟରେ ଦେଖିବା, ଆଜି ଯେମିତି ପାକିସ୍ତାନ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା, ଯୋଉଥିରେ ଶାହବାଜ ସରିଫ ମଧ୍ୟ ପିଏମ୍ କହିଥିଲେ ଇମ୍ରାନ ତାଙ୍କ ଦଳ ମିଛୁଆ ଏବଂ ତାଙ୍କୁ ଗିରଫ କରିବା ପାଇଁ ପୂର୍ବରୁ ହିଁ ଯଦି ଦେଖିବା ଇସଲାମାବାଦ କୋର୍ଟରେ ପ୍ରସ୍ତୁତ କରାଯାଇଥିଲା ସେନା ତରଫରୁ।
ଯଦି
ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜାମିନ ପାଇଛନ୍ତି ଏବଂ ଆମେ ଆଗରୁ ବି ଦେଖିଛେ ପାକିସ୍ତାନରେ ଏଭଳି ବିରୋଧ କଲେ ହତ୍ୟା ବି କରାଯାଏ, ତ ତାର ଗୋଟେ ପୁଣି ଦେଖିବାକୁ ମିଳିବ କି ପ୍ରତିଛବି?
ନାଇଁ, ବର୍ତ୍ତମାନ କଷ୍ଟ। କାହିଁକି ନା ପାକିସ୍ତାନରେ ବର୍ତ୍ତମାନ ଯୋଉ ଏଇ ପ୍ରକାର ଜିନିଷ ଯେ ଆପଣ ଏଠି ଦିଟା ଡାଇମେନସନ ଦେଖନ୍ତୁ, ଗୋଟେ ହଉଛି ଇଣ୍ଟରନାଲ ଡାଇମେନସନ, ଗୋଟେ ଏକ୍ସଟର୍ନାଲ ଡାଇମେନସନ। ମୁଁ 100% ସିଓର ଆମେରିକା ଏନସିଓର କରିଥିବ ଯେ ଇମ୍ରାନ ଖାନଙ୍କୁ ରିଲିଜ କରାଯାଉ ବୋଲି, କାହିଁକିନା ଆମେରିକାର ଡେଫିନେଟଲି ପ୍ରେସର ଥିବ ଯେ ଇମ୍ରାନ ଖାନଙ୍କୁ ତମେ ଆଉ ଆରେଷ୍ଟ ରଖିପାରିବ ନାହିଁ, ନମ୍ବର ୱାନ୍, ଯୋଉଥିପାଇଁ କି ଇମ୍ରାନ ଖାନଙ୍କୁ ଖାଲି ଛଡା ହେଲା। ଇନଫାକ୍ଟ ଇମ୍ରାନ ଖାନ ଯୋଉ ଆରେଷ୍ଟ କରାହେଇଥିଲା, ଏଇଟା ଚାଇନାର ଯୋଉ ଫରେନ୍ ମିନିଷ୍ଟର ଏଠି SCO, Shanghai cooperation organisation meeting ସାରିକି ଯୋଉ ଗଲେ ପାକିସ୍ତାନ, 2 ଦିନ ସେଠି ରହିଲେ, ଡେଫିନେଟଲି କିଛି ଗୋଟେ ତା ଭିତରେ ଡିଲ୍ ହେଇଥିଲା, ଯୋଉଥିପାଇଁ କି ଇମ୍ରାନ ଖାନଙ୍କୁ ଆରେଷ୍ଟ କରାଗଲା। କାରଣ Imran Khan was against the Chinese investment, Chinese interest, etcetera, etcetera. ତେଣୁ ମୁଁ 100% ସିଓର ଯେ ଏଥିରେ ଆମେରିକାର ପ୍ରେସର ଥିବ, ନମ୍ବର ୱାନ୍। ନମ୍ବର ଟୁ ହଉଛି ଯେ ପାକିସ୍ତାନ ଆର୍ମି ଯୋଉ ବର୍ତ୍ତମାନ ଅଛି, Pakistan Army has now completely surrendered. କାହିଁକି ନା ଆପଣ ଦେଖିବେ, ଭାଓଲେନ୍ସ ସମୟରେ ମଧ୍ୟ ପାକିସ୍ତାନ ଆର୍ମି ରେସ୍ପଣ୍ଡ କଲା ନାହିଁ। ସେକେଣ୍ଡଲି, ଯୋଉ ଟିକେ ପ୍ରେସର ଆପ୍ଲାଏ କରିକି ଇସଲାମାବାଦ ହାଇକୋର୍ଟକୁ କହିଥିଲା ଯେ ଏଇ ଯୋଉ ଆରେଷ୍ଟକୁ ଲେଜିଟିମେଟ ବୋଲି ଡିକ୍ଲେୟାର କର ବା ଲିଗାଲ ବୋଲି ଡିକ୍ଲେୟାର କର, ଏବେ ସୁପ୍ରିମକୋର୍ଟରୁ ସେ ବେଲ୍ ପାଇଲା ପରେ ସୁପ୍ରିମକୋର୍ଟ ଇଲେଜିଟିମେଟ ଡିକ୍ଲେୟାର କରିଦେଲା ଆରେଷ୍ଟକୁ। ଏବେ ଇସଲାମାବାଦ ହାଇକୋର୍ଟ ମଧ୍ୟ ଆଜି ତାଙ୍କୁ ବେଲ୍ ଦେଇଦେଲେ। ଯଦି ଆର୍ମି ଚାହିଁଥାନ୍ତା, ତାହେଲେ ଇସଲାମାବାଦ ହାଇକୋର୍ଟ ବି ବେଲ୍ ଦେଇନଥାନ୍ତା। କାହିଁକିନା ଏସବୁ ଜିନିଷ ପାକିସ୍ତାନରେ ଏଇ ପ୍ରକାର ଆର୍ମିର ପ୍ରେସରରେ ଡିସାଇଡ ହୁଏ। ବର୍ତ୍ତମାନ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ଯେ ସୁପ୍ରିମକୋର୍ଟ ଆର୍ମିର ପ୍ରେସରରେ ବିଲକୁଲ ନାହିଁ ଏବଂ ଆଜି ଯୋଉ ଜଜମେଣ୍ଟ ଆସିଲା, ଇସଲାମାବାଦ ହାଇକୋର୍ଟକୁ ଆଉ ଆର୍ମି ପ୍ରେସରାଇଜ କରିପାରିଲା ନାହିଁ। କାହିଁକି ନା ଉପରୁ ଯୋଉ ପ୍ରେସର, ଆମେରିକାର ପ୍ରେସର ଥିବ, ସେ ପ୍ରେସରରେ ପାକିସ୍ତାନ ଆର୍ମି ବର୍ତ୍ତମାନ ସରେଣ୍ଡର କରିଛି। ଆଉ ଯୋଉ ମବ୍ ଭାଓଲେନ୍ସ ହଉଛି ବା ଯୋଉ ମବ୍ ପାୱାର ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି ରୋଡରେ, ଅନ୍ୟ ଜାଗାରେ, ତାକୁ ଏସ୍କାଲେଟ ନ କରିବା ପାଇଁ ଆର୍ମି ଡେଫିନେଟ ଡିସାଇଡ କରିଥିବ। ବର୍ତ୍ତମାନ ଆସିଫ ମୁନିର ମଧ୍ୟ he is not in total command of the army. କାହିଁକିନା
ତ ବର୍ତ୍ତମାନ ସମୟରେ ଡକ୍ଟର ସାହୁ, ଯେତେବେଳେ ଇମ୍ରାନଙ୍କୁ 14 ଦିନିଆ ଜାମିନ ମିଳିଛି, ତାଙ୍କ ପାଇଁ କେତେ ସିମ୍ପାଥି କ୍ରିଏଟ୍ ହେବ ଏବଂ ତାର କେତେ ଫାଇଦା ଇମ୍ରାନ ନେଇପାରିବେ ବର୍ତ୍ତମାନ?
ଫାଇଦା ତ ସେ ଡେଫିନେଟଲି ନେବେ, କାହିଁକି ନା he will try to utilize the situation maximum to his own favour. କାହିଁକି ନା ଏଇ ଯୋଉ 15 ଦିନ ଟାଇମ ମିଳିଛି, ୟାକୁ ସେ ବିଲକୁଲ ୱେଷ୍ଟ କରିବେ ନାହିଁ। He will move around the country, ବା ଯଦି ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ ହବ, ତାଙ୍କର ସେ ଅଡିଓ ଛାଡିବେ, ତାଙ୍କର ଭିଡିଓ ଛାଡିବେ, ଲୋକଙ୍କୁ ଏକାଠି ହେବାକୁ କହିବେ, ମିଟିଂ କରେଇବେ। ପୁଣି ଯଦିଓ ସେ ପିସଫୁଲ ଜିହାଦର କଥା କହିବେ, but by implication peaceful jihad means violence. ତେଣୁ ଆମେ ଦେଖିବା, ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ହଉଛି, Imran Khan is winning and he is winning for sure. ଆଉ ଦେଖିବେ ଆପଣ, କିଛି ଦିନ ଭିତରେ Imran Khan will force the army to conduct the election. ଆଉ ଇଲେକ୍ସନ ହେଲେ he is going to win with flying colours, come out with flying colours. କଣ ସେଇଟା ପାକିସ୍ତାନ ପାଇଁ ଠିକ ହବ କି ଭୁଲ ହବ, whether he is right or wrong, ସେ ବିଷୟରେ ମୁଁ କହୁନାହିଁ। କିନ୍ତୁ ଯାହା ସିଚୁଏସନ ବର୍ତ୍ତମାନ ପ୍ରିଭେଲ କରୁଛି, Imran Khan is going to be the most popular and undisputed leader of Pakistan in the coming days.
ଆଜ୍ଞା, ନିଶ୍ଚିତ ଭାବରେ ସେ ପପୁଲାରିଟି ତ ଆମେ ଦେଖିପାରୁଛେ, କାରଣ ଯେଉଁଭଳି ଭାବରେ ତାଙ୍କ ସମର୍ଥକମାନେ ପୁରା ପାକିସ୍ତାନକୁ ଦୋହଲାଇ ଦେଇଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ଯେଉଁଭଳି ସମ୍ଭାବନା ବର୍ତ୍ତମାନ ରହୁଛି, କାରଣ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି, ଟିକିଏ ଜାମିନ ମିଳିଛି, 14 ଦିନିଆ ଜାମିନ ଏବଂ ହାଇକୋର୍ଟରୁ, ଇସଲାମାବାଦ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ମିଳିଛି। ବଡ କଥା, ଏଇ ଜାମିନ ପରେ କଣ ଦେଖିବାକୁ ମିଳିବ, ଇମ୍ରାନଙ୍କୁ ଏଇ ଜାମିନ କେତେ ଦୂର ଫାଇଦା ଦେବ, ଅର୍ଥାତ୍ ଏଇ ସମୟ ଭିତରେ ଇମ୍ରାନ କଣ କଣ ଷ୍ଟେପ୍ ନେଉଛନ୍ତି ତାକୁ ଦେଖିବାକୁ ବାକି। ସେପଟେ ପାକିସ୍ତାନୀ ସେନା ବା ଆର୍ମି ସେମାନେ କଣ କରୁଛନ୍ତି, ପିଏମ୍ ଶାହବାଜ ସରିଫ କଣ କରୁଛନ୍ତି, ସବୁ ଉପରେ ନଜର ରହୁଛି।